ଶୈତାନ କନା କହିଦଉଛି।
ଏ କହବେ, ମୁଁ ଅଛି।
ହଁ, କହିବି।
କଣ?
କଣ କହିଲ ତମେ ଶୈତାନ? ମୁଁ ତ ଭାବୁଥିଲି ତମେ ଜନ୍ମରୁ ଶୈତାନ।
ଦେଖିବା।
ମଉସା, ମଉସା, ଇଏ ବୁଢା ବୟସରେ ରାଗ କଣ? ଦେହ ଉପରେ ପ୍ରଭାବ ପଡିବ, ଦେହ କାହା ଖରାପ ହବ। ଏତେ ରାଗୁଛ କଣ ମ?
ଚୁପ୍।
ପକାଇ ବ୍ଲଡ ପ୍ରେସର ହେଇଯାଇପାରେ, ନହେଲେ ହାର୍ଟ ଆଟାକ ବି ହେଇଯାଇପାରେ।
ଆଉ
ମରି ଯାଆନ୍ତା କି ପ୍ରଭୁ, ମରି ଯାଆନ୍ତା, ମରି ଯାଆନ୍ତା।
ଏ ସୁବଳ, ଯେତେ ଚାଲି ସେ ତ ବାପା, ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଥାଉ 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 ଥାଉ, ଆଉ ଏତେ ତେଲ ମାରନା, ଆଉ ଏତେ ତେଲ ମାରନା, ମୁଁ ବୁଝିପାରୁଛି।
ମୁଁ କଣ କଲି?
ମୋ ପୁଅକୁ ଟେଉଛୁ ନା ମୋ ଡ୍ରେସରେ ଚୂନ ମାରୁଛୁ?
ମଉସା, ମଉସା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏମିତି କଣ?
ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ?
କରୁଛନ୍ତି?
ଆଉ
ଚୁପ୍। ଏଇ ଟୋକାଟା ଗାଁଟା ସାରା ପିଲାକୁ ସବୁ ନଷ୍ଟ କରିସାରିଲେଣି।
ମୁଁ କଣ କଲି?
ଏ ଗାଁଟାକୁ ତୁ ବାଗ ବାଗ କରିଦେଇ ଚାଲିଲୁଣି ବେ।
ମୁଁ
ଆଜି ଏଠି କାହିଁକି ଆସିଛ? କାହିଁକି ଆସିଛ ଏଠିକି?
ମିଟିଂ ହବ।
ଗାଁ ମୁଣ୍ଡରେ, ଗାଁ ମୁଣ୍ଡରେ ଯୋଉ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଜନା କରିଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି ମିଟିଂ
ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି କିଛି ଭୁଲ ଭାଲ କର, ତାହେଲେ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ।
କିନ୍ତୁ କାହିଁକି, କାହିଁକି ଏଠି ମିଟିଂ ହେଇପାରିବନି? କଣ ପାଇଁ ମିଟିଂ ହେଇପାରିବନି ଏଠି?
ଆବେ, ଏଇଟା କା ବୋପା ଜାଗା ନୁହେଁ ଯେ ଏଠି ଯିଏ ନେଇ ସେ ଆସି ମିଟିଂ କରିବ।
ଆଉ କଣ ତୋ ବୋପା ଜାଗା ତୁ ଏଠି ବନ୍ଦ କରିବୁ?
ଆବେ, ଏଇଟା ମୋ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳନ ପଡିଆ। ଏଠି ଆର ସାହିର ଲୋକ ପାଦ ରଖିପାରିବେନି।
ତୁ ଯା ସିଆଡ଼େ, ତୁ ଯା ସିଆଡ଼େ। ଇରେ, ତୁ ଠିକ କଥା କହିଛୁ ରେ। କିରେ, ଗତ ବର୍ଷ କଣ ହେଲା ଜାଣିଛୁ? ଇରେ, କେନାଲରେ ବନ୍ଧ ପକେଇଦେଲେ ଆମ ସାହିର 50 ଏକର ଜମି ପୁରା ଜଳିଗଲା। ଆମ ଚାଷୀକୁ ଭେକାଳା ମାରିଦେଲେ ଚଣ୍ଡାଳ। ପୁଣି ଆମ ସାହି କାହିଁକି ଆସିଛ? ଆମ ସାହିରେ କାହିଁକି ବନ୍ଧ?
କକେଇ, କକେଇ, ସେ ଧୂଆଁ ବାଣ ଏଠି କିଛି କାମ କରିବ ନାହିଁ।
ହଁ ମ୍ୟାଡ଼ାମ।
ଏଇଟା କୋଉ ସାହିର ଜାଗା?
ବାସ୍।
କୋଉଠି ଲେଖା ଅଛି ଦେଖେଇ।
କୋଉ ସାହି ଜାଗା?
ଏଇଟା ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର।
ପଟ୍ଟା ପାଉତି ଦେଖ।
ଏ ସୁଦାମା, ବେଶୀ ଆଇନ କାନୁନ ଦେଖା ନାହିଁ ରାଙ୍ଗାକୁ। ରାଙ୍ଗା ମନା କଲା ମାନେ ଏଠି ମିଟିଂ ଫିଟିଂ ହେଇପାରିବନି।
ଅଲବତ ହବ। ମିଟିଂ ଡକାଯାଇଛି ମାନେ କାହାରି ଧମକରେ ସେ ମିଟିଂ କେବେ ବି ବନ୍ଦ ହବନି। ଚାଲ ସୁଦାମା, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଇଠି ମିଟିଂ କରିବା। ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂ ବନ୍ଦ କରୁଛି। ଦେଖିବା ଭାଇ, ଦେଖିବା।
କୁଆଡ଼େ ତାଙ୍କ ସାହି ବାଲାଙ୍କ ସାଙ୍ଗରେ ଯାଉଛି? ତୁ ଯା, ହଁ ଯା ବେ, କଣ ତାଡ଼ି ପକେଇବ ମୁଁ ଜାଣିଛି ବେ। ଚଳା ଏତେ ସାହସ, ଇଏ ରାଙ୍ଗା ସହିତ ପୁଣି ବାଜି ମାରୁଛନ୍ତି।
ମରିବ ଏଇଟା, ମରିବ। ଆଜି ଯଦି ଏ ପଡ଼ିଆର ପାଦ ରଖେ, ସେଇଟାକୁ ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ।
ଏ ରାଙ୍ଗା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? କାହ୍ନାକୁ ରଙ୍ଗାରଙ୍ଗ କରିଦବୁ? ଏତେ ସାହସ ତ?
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଆବେ, ଖାଲି କକେଇଙ୍କ ପୁଅ ବୋଲି ଏପର୍ଯ୍ୟନ୍ତ ତତେ ମୁଁ କିଛି କହିନି, ଆଉ ତା ନ ହେଇଥିଲେ।
ଶୁଣ, କାହ୍ନାକୁ ଏ ଗାଁର ଛୁଆଠୁ ବୁଢ଼ା ଯାଏ ସମସ୍ତେ ଭଲ ପାଆନ୍ତି। କାହ୍ନା ଯେତେବେଳେ ଯାହା ଚାହିଁଛି ଏ ଗାଁରେ ସେଇଆ ହେଇଛି। ଆଜି ଯେତେବେଳେ କାହ୍ନା ନିଜେ ଲୋକମାନଙ୍କୁ ଡାକିବାକୁ ଗଲାଣି, ଏଇ ସାଙ୍ଗେ ସାଙ୍ଗେ ଗାଁ ଲୋକ ଆସି ଏଠି ରୁଣ୍ଡ ହେବେ। ତାପରେ କାହ୍ନା ରଙ୍ଗାରଙ୍ଗ ହବ କି ତୁ ରଙ୍ଗାରଙ୍ଗ ହବୁ, ସେଇଟା ଚିନ୍ତା କରୁଥା।
କଣ କହିଲୁ ବେ? କାହ୍ନା ଯାହା କହିବ ଏ ଗାଁରେ ସେଇଆ ହବ।
ହେଇଛି ପରା।
ହେଇଛି।
ତମେ କଣ ଜାଣିନ?
8 ଦିନ ଭିତରେ।
କଣ 8 ଦିନ?
8 ଦିନ ଭିତରେ କାହ୍ନାକୁ ଯଦି ଏ ଗାଁରୁ ମୁଁ ବାହାର ନ କରିଛି, ତାହେଲେ ମୋ ନାଁ ହୁଗୁଳା ନାଁ କରୁଛି।
ତାହେଲେ ମୋ କଥା ବି ଶୁଣ।
କଣ?
ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦା ନ କରୁଛି, ତାହେଲେ ମୋ ବାପା ବି ହୁଗୁଳା ନାୟକ ନୁହେଁ। ମାର ବାଜି।
କଣ?
ବାଜି ମାରୁନ।
ବାଜି?
ମାର ବାଜି।
ମାଇଲେ ବାଜି।
ହଁ, ମାର। ହଉ, ଦେଖିବା। ଏଇ ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇଯିବ କିଏ ଗାଁରେ ରହୁଛି ଆଉ କିଏ ଯାଉଛି, ଦେଖିବା।
କଣ କରିବ ମତେ ଭଲ ଭାବରେ ଜଣା ଅଛି। ୟାପ କାଳ କୁସୁମାଣ୍ଡ, ୟାପ ବାପା ସହିତ ବାଜି ମାରୁଛି ଇଏ। ମା କେମିତି ତତେ ଜନ୍ମ କରୁଥିଲା କେଜାଣି।
ଯାହା କୁହ କକେଇ, ଏଇ ସୁବଳର ସାହସରେ ସେ କାହ୍ନାର ଉତ୍ପାତ ଧୀରେ ଧୀରେ ବଢିବାକୁ ଲାଗିଲାଣି। ଯେତେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା ନ କଲେ।
ଯେତେ ଶୀଘ୍ର ନୁହେଁ, ଯାହା ହେଇଯିବ ଆଜି ହେଇଯିବ, ଏଠି ଦରକାର ପଡ଼ିଲେ ମହାଭାରତ ହେଇଯିବ।
ନାଇଁ କକେଇ ନାଇଁ, କେହି ଜଣେ ବି ଏଠୁ ଜୀବନ ନେଇ ଫେରିବେନି, ସମସ୍ତେ ମରିବେ। ଯେମିତି ହେଲେ ବି ମୋ ମଦ ଦୋକାନ ସେଇଠି ହବା ଦରକାର।
ତୁ ଜମା ଚିନ୍ତା କରନା, ଲାଇସେନ୍ସ ନେଇ ଆସିଛୁ?
ହଁ, ମୁଁ ଲାଇସେନ୍ସ ଆଣିଛି।
ମୁଁ ତ ମୋ ଜାଗା ତୋ ନାଁରେ ମୁଁ କରିଦେଇଛି। ବାପାର ତାକତ ଅଛି, ଦେଖିବା ଏଠୁ ମଦ ବାଟି ଉଠେଇ ଦେବ।
ହଁ ହଁ।
ଏ ରାଙ୍ଗା।
କାକେ।
ଗୋଟେ କାମ କର।
କୁହ।
ଯା ଗାଁ ଭିତରକୁ ଯା।
ହଁ।
ଗାଁ ଭିତରକୁ ଯା, ଆମ ଲୋକମାନଙ୍କୁ ସବୁ ଡାକି ଆଣିବୁ। ଏଇ ସମସ୍ତଙ୍କୁ ଗୋଟେ ଗୋଟେ ନିବି ଧରେଇ ଦେବୁ।
ହଁ ହଁ।
ହଁ, ଦେଖିବା ଛୁଆ ଆସି କେମିତି ଏଠି ମିଟିଂ।